ଆସୁଛୁ, ଏପ୍ରିଲ ଆସୁଛୁ, ଏତେ ବଢ଼ିଆ ଲାଗୁଛି। ଏଇ ବାମ୍ବୁ ଗାର୍ଡେନଟା ମ୍ୟାରେଜ୍ ଫଟୋସୁଟ୍ ପାଇଁ, ଯେଉଁ ଆମର ପ୍ରି ୱେଡ଼ିଂ ସୁଟ୍ ପାଇଁ ମସ୍ତ ଜାଗା, ମସ୍ତ ଜାଗା। ଇଏ ହେଲା ବାଉଁଶ ଉଦ୍ୟାନ ପାଖରେ ଝରଣା, ମସ୍ତ ଝରଣା ହେଇଛି। ତ କିଶୋର ମୋର ଆସିଛୁ, ଖାଲି ଏଇଠି ଲୋକ ଅଛନ୍ତି, ନହେଲେ ଆମେ ଝରଣା ଭିତରୁ ଡେଇଁଥାନ୍ତୁ। ତ ବର୍ତ୍ତମାନ ଆମେ ଆସିଛୁ ଜାପାନିଜ ଗାର୍ଡେନ। କଇଁ ଫୁଲ ଦେଖ କେତେ ମସ୍ତ ହେଇଛି। ତ ଏଠିକି ଆମେ ଆସିଥିଲୁ ପ୍ରାୟ 2015 ବେଳେ, 15, 16, 17 ବେଳେ ଆସିଥିଲୁ, 17 ବେଳେ। ତ hello friends, welcome to the new blog. ତ ଏଇ ବ୍ଲଗ୍ରେ ବର୍ତ୍ତମାନ ମୁଁ ମୋର ମଗେଇଥିଲି ଆଇଫୋନ୍ 14 ପ୍ଲସ୍ ପାଇଁ ଆମର ବ୍ୟାକ୍ କଭର୍ ଗୋଟେ। ତ ଆସିକି ବ୍ୟାକ୍ କଭର୍ ବର୍ତ୍ତମାନ ପହଞ୍ଚି ଯାଇଛି, ବ୍ଲାକ୍ କଲର୍ର ବ୍ୟାକ୍ କଭର୍ଟେ, କାରଣ ମୋର ଲେନ୍ସ ଟିକେ ପ୍ରୋଟେକ୍ସନ୍ ଦରକାର ଥିଲା। ତ ଲେନ୍ସ ପାଇଁ ଗୋଟେ ପ୍ରୋଟେକ୍ଟର, ମାନେ ଲେନ୍ସ ସ୍ଲାଇଡ଼ର ଗୋଟେ ପ୍ରୋଟେକ୍ଟର ବାଲା ବ୍ୟାକ୍ କଭର୍ ନେଇ ଆସିଛି। ତ ଆମାଜନରୁ ମଗେଇଥିଲି ଏଇଟା। ଫ୍ଲିପକାର୍ଟରେ ପ୍ରାୟ ଅଧିକା ଟିକେ ପଡ଼ୁଥିଲା, ଆମାଜନରେ ପ୍ରାୟ 650 ଭିତରେ ମୋର ଆସିଗଲା। ତ ଠିକ୍ ଅଛି, ମୁଁ ଆଜି କଭରଟା ପାଇକି ବହୁତ ବଢ଼ିଆ ଲାଗିଲା ମୋତେ। ତ ଆଜି ଅଛି ସଟରଡେ, ଆଉ ସଟରଡେର ପ୍ଲାନିଂ ହେଲା କିଶୋର, ମୁଁ ଆଉ ଆମ ଶୁଭ ମିଶିକି ଆମେ ଟିକେ ଯିବୁ ବଟନିକାଲ ଗାର୍ଡ଼େନ୍। ମୁଁ ଆଉ ଶୁଭକିରି ବାହାରୁଛୁ, ଆଜି ଟିକେ ଯିବୁ। ମୋ ସାଙ୍ଗ କିଶୋର ଆଜି ଡାକିଛି, ତ ତାର ମୋର ଆଉ ଶୁଭର ମିଶିକି ଯାଉଛୁ ଆମର ବଟାନିକାଲ ଗାର୍ଡ଼େନ୍। ତ ବଟାନିକାଲ ଗାର୍ଡ଼େନ୍ ତ ଆମର ବଢ଼ିଆ ଜାଗା, ଯିବାକୁ ବାରମ୍ବାର ଭଲ ଲାଗେ। ଖରାଦିନ ଏଠି ବହୁତ ଧରା ଗଛ ଛାଇ, ତ ବୁଲାବୁଲି କରି ଟିକେ ଆସିବା। ଆଜି ତାକୁ ବି ଫ୍ରି ମିଳୁଛି, ମୋତେ ବି ଫ୍ରି ମିଳୁଛି, ଆମେ ଯାଉଛୁ ଭାରି। ଆଉ let's go. ମୋଟା ଦେଖା ଦେ। ତ ବର୍ତ୍ତମାନ ଆମେ ପହଞ୍ଚି ସାରିଲୁଣୁ ନନ୍ଦନକାନନ ରୋଡ଼ରେ। ତ ଆଉ କିଛି ସମୟ ପରେ ପହଞ୍ଚିବା ବଟାନିକାଲ ଗାର୍ଡ଼େନରେ। ତ ଆମର ପ୍ଲାନ୍ ଥିଲା ଆମେ ଟିକେ ବାହାରେ କ'ଣ ଟିକେ ଖାଇଦେବୁ, ଖାଇଦେଲା ପରେ ବଟାନିକାଲ ଗାର୍ଡ଼େନ ଭିତରକୁ ଯିବା, କାହିଁକି ନା ଆଉ ତା ସେଠି କିଛି ମିଳିବନି, ସେଠୁ ବାହାରିଲା ପରେ ଯଦି ହୋଟେଲ ଫୋଟେଲ କିଛି ମିଳିବ। ତ ବର୍ତ୍ତମାନ ଟିକେ ଦହିବରା ମିଳିଯାଇଛି, ଏଠି ଦହିବରା ଟିକେ ଖାଇଦେବା। ଭାଇ, ତମ ଦହିବରା ନାଁ ଗୁଡ଼ା ଦଉନ। ହଁ, ଏଇଟା ତମ ଦହିବରା ନାଁ କ'ଣ? ତ ଆମେ କଟକ ଭୁବନେଶ୍ୱର ଏପଟେ ତ ଦହିବରା ଭାଇ ଯାହା ଟିକେ ହେଲେ ଦହିବରା ନ ଖାଇଲେ ହେବନି। ଦହିବରା ଟିକେ ଖାଇଦେଲେ ପେଟ ଟିକେ ଥଣ୍ଡା ହେଇଯିବ ଏ ଗରମ ଦିନରେ। ତ ଯିଏ ବି ଯାଉଥିବ ଏ ରୋଡ଼ରେ, ଯଦି ଦହିବରା ଖାଇବ ତାହେଲେ ଏଇଟା ବାରଙ୍ଗ ଛକ ପାଖରେ, ବାରଙ୍ଗ ଛକର ଜଷ୍ଟ ଟର୍ଣ୍ଣିଂ ପଏଣ୍ଟରେ ତାଙ୍କର ଦୋକାନଟା। ଦୋକାନ ତ ନୁହଁ, ସେ ଗାଡ଼ିରେ ଆଣିକି ବିକୁଛନ୍ତି। ତ ବଢ଼ିଆ ଲାଗିଲା, ଭଲ ଟେଷ୍ଟି କରିଥିଲେ। ତ ବର୍ତ୍ତମାନ ଆମେ ପହଞ୍ଚି ସାରିଲୁଣୁ ବଟାନିକାଲ ଗାର୍ଡ଼େନରେ, କାରଣ ଏଠି ତାର ହୋର୍ଡ଼ିଂ ବି ଆସିଗଲାଣି। କିନ୍ତୁ ଆକ୍ଚୁଆଲି ଏଠି ଗୋଟେ ଡିଭାଇଡ଼ର ଥିଲା, ସେ ଡିଭାଇଡ଼ରଟାକୁ ବନ୍ଦ କରିଦେଇଛନ୍ତି, ତ ଆମକୁ ଆଗରେ ବୁଲିକି ଆସିବାକୁ ପଡ଼ିବ। ଭାଇ, ବଟାନିକାଲ ଗାର୍ଡ଼େନ ପାଖରେ ଗୋଟେ ଡିଭାଇଡ଼ର ଥିଲା, ତାକୁ ବନ୍ଦ କରିସାରିଲେଣି। ଆମେ ଯାଉଥିଲୁ ସେଇ ସାଇଡ଼ରେ, ଏଇଠୁ ଡିଭାଇଡ଼ର ଥିଲା, ଏଇଠୁ ଡିଭାଇଡ଼ର ନରେ ପୁଣି ଏତେ ବାଟ ଏମିତି ବୁଲିକି ପୁଣି ସାଡ଼େ ଯିବ। ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା, ହେଲା, ଏଇଟା ହେଲା ମେନ୍ ମୋଟୋ।
ଆମେ ଆସିଥିଲୁ ଆମର ଫ୍ୟାମିଲି ଆସିଥିଲୁ ତଳେ।
ପ୍ରେମ ଦରକାର। ହଁ। ହଁ, ଏଇଟା ଉଦ୍ୟାନ। ଦିଟା ବାଇକ୍, ତିନି ଜଣ। ତିନି ଜଣଙ୍କୁ 120 ହେଇଗଲା ଆମର, ଟିକେଟ୍ ହେଇଗଲା। ଚାଲ ଯିବା ଏଥର ଭିତରକୁ। ପାଣିଟା ଯେତେବେଳେ ବଢ଼ି ଯାଇଥିଲା, ପୁରା କନେକ୍ଟ ହେଇଥିଲା ଏମିତି। ଚାଲ ଏଣ୍ଟ୍ରି ମାର। ଏ ଫଟୋ ଉଠିବା ଦୁନିଆ ଜାଗା ଅଛି ଆଗରେ। ଆଉ ଚାଲ, ଆଉ ତାହେଲେ ଆଗକୁ ଚାଲ, ଆଗରେ ଉଠେଇବା। ଆଉ ନା ପାଣି ପାଖରେ ଦିଟା ଜଣ ଉଠେଇବା।
କଣ ଏଠି ଭଲ ଆସିବ।
ହଁ, ଚାଲ ଚାଲ, ଉଠ ଉଠ ଉଠ। ଗଲା। ଆଉ ଏଇଟା କି ଫୁଲ ହେଇଛି, ଏଇଟା ବଢ଼ିଆ ଦେଖାଯାଉଛି। ଏ ଗୋଲାପି ଗୋଲାପି ଫୁଲ ଗୁଡ଼ା, ଏଇଟା ବଢ଼ିଆ ଦେଖାଯାଉଛି।
ନାଇଁ।
ହେଁ।
ବାବା, କୋଉଠି ହମ୍ସ ଫମ୍ସ ପକେଇବନି।
ନାଇଁ, ମୁଁ ଧୀରେ ନୁହଁ।
ମୁଁ ଗୋଟେ ହାତରେ ଧରିଛି ଯେ।
ତ ଆସିଗଲୁ ଆମେ ବଟାନିକାଲ ଗାର୍ଡେନ ଭିତରେ। ସିଏ ବୁଝେଇ ପାରିବେ ଆମକୁ କିଶୋର ଭଲରେ, କାରଣ ସିଏ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ।
ମାନେ ଆଲଗି ହେଲା ତ ଯୋଉଟା ମାନେ ଜଷ୍ଟ ପାଣିରେ ହବ, ତା ଦେହରେ କିଛି ଫଟୋ କିଛି ହବନି। ତାପରେ ଫଙ୍ଗି।
ତାପରେ ବ୍ରାୟୋଟାପିଆ, ତାପରେ ପେଟ୍ରୋଟାପିଆ, ଜିମ୍ନୋସ୍ପର୍ମ, ଡାଇକଟ୍ସ, ମନୋକଟ୍ସ। ମନୋକଟ୍ସ ହେଲା ଆମର
ମନେକର ଗୋଟିକିଆ ମଞ୍ଜି ଯୋଉଟା ଥିବ, ଖାଲି ଗୋଟିକା ପତ୍ର ଯାର ବାହାରିବ। ହଁ ନା, ହଁ। ଏଠି ଆମର ସାଇନ୍ସର ଆଲୋଚନା ବି ହେଇଗଲା।
ଏକ ବୀଜ ପତ୍ରୀ, ଦୁଇ ବୀଜ ପତ୍ରୀ। ଆମର ଧାନଟା ଯାଉଛି ଦୁଇ ବୀଜ ପତ୍ରୀ।
ସେ ପୁରା ପ୍ରିୟର ଓଡ଼ିଆରେ କହିଲା, ଏକ ବୀଜ ପତ୍ରୀ, ଦୁଇ ବୀଜ ପତ୍ରୀ।
ଓହୋ, ଏଠି ଲେଖା ହେଇଛି।
ଏଇ ପାଣି ଫାଣି ହେଇଛି, ଦେଖା ଟିକେ।
ଆଉ ଏ ଆମେ ଯୋଉ ଆସିଥିଲୁ ଏଠି ଆସିନଥିଲୁ ନା?
ଏଇଠି ଗୋଟେ ଦେ ଦିଅ, ତା ଫଟୋ ଉଠାଉଛି।
ଶୁନ, ଅପା ହେରିକା ଯୋଉ ଆସିଥିଲୁ ଆ ଭିତରେ ପଶି ନଥିଲୁ ନା?
ଏଇଟା କି ଗଛ? ଏଇଟା କି ଏ ଗଛ ନାଁ କ'ଣ? କିଛି ଲେଖା ହେଇନି। ସେ ଯାହା ବି ହଉ, ଏ ଗଛଟା ବଢ଼ିଆ ହେଇଛି। କ'ଣ ପତ୍ର ପୁରା କଙ୍କଡ଼ା ଗୋଡ଼ ଭଳିଆ ବାହାରିଛି, ମୁଁ ଜାଣିନି ଏଇଟା କ'ଣ। ତ ବର୍ତ୍ତମାନ ଆମେ ଏଇଠି ଫଟୋ ଫଟୋ ଉଠେଇବା। କିଶୋର ଏଇଠି ଛିଡ଼ା ହେଇଛି ଆଉ ଶୁଭ ଆମର ପାଣି ବୋଟଲ ଧରିକି ବୁଲୁଛି। ବାহ, ମୋତେ ଏଗୁଡ଼ା ସବୁ ଗ୍ରୀନ୍, ଯେଉଁ ପୁରା ଗ୍ରୀନ୍ ଏନଭାରମେଣ୍ଟ ମୋତେ ଭଲ ଲାଗେ। ଆଗକୁ ଯଦି ମୁଁ କୋଟିପତି ଫୋଟିପତି ହେଇଗଲି, ତାହେଲେ ଏମିତିଆ ଗୋଟେ ଗାର୍ଡ଼େନ୍ କରିବି।
ଆଚ୍ଛା।
ତା ଭିତରେ ମୁଁ ରହିବି। ଯାହା ବି ହଉ, ଏଇଟା କ'ଣ ହେଲା? ଶୈବାଳ ଗୁଡ଼ିକ ସର୍ବପୁରାତନ ଉଦ୍ଦିଷ୍ଟ ଗୋଷ୍ଠୀ ଅଟେ, one of the most primitive plant group.
ଏମିତି ସାଉଣ୍ଡ କିଏ କରୁଛି?
ଚିମ୍ପାଞ୍ଜି ଗୁଡ଼ା।
ସିମ୍ପାଜି ଏଠି କୋଉଠୁ ଆଇଲା?
ହେ ନାଇଁ ମ, ମଣିଷ ଗୁଡ଼ା ଏମିତି କହୁଛନ୍ତି। ବଢ଼ିଆ ଲାଗୁଛି। ସେ ଇଏଟା ରଖିଲ, ହେଡ଼ଫୋନ୍ ଟିପ୍ଟା?
ହଁ, ପର୍ସର ଭିତରେ ରଖିଛି।
ଏବାଉଟ୍ ପ୍ଲାଣ୍ଟସ୍ ଲେଖା ହେଇଛି ବହୁତ ଜିନିଷ। ଏଇଟା ହେଲା ମେଡ଼ିସିନାଲ ପ୍ଲାଣ୍ଟ ଗାର୍ଡେନ ଭିତରେ ଆମେ ପଶୁଛୁ। ଏଇଟା ସବୁ ଅଛି ଆ ଭିତରେ: ନବଗ୍ରହ ବାଟିକା, ଚରକ ପଥ, କନ୍ଦା ଜାତୀୟ ମାନେ ଟ୍ୟୁବରସ୍ ମେଡ଼ିସିନାଲ ପ୍ଲାଣ୍ଟ। କ'ଣ ଏଗୁଡ଼ା ତ ଆମେ ଜାଣିନେ, ଖାଲି ଶୁଣିବା କଥା।
ଏଇ ଗଛର ୟୁଜ୍ ହୁଏ ଯୋଉ ଡାଇବେଟିସ୍ ପାଇଁ।
କଣ୍ଟା ଆଳୁ ଏଇଟା ହେଲା। ହଁ।
ଅଶୋକ ଗଛର ଛାଲି।
କୋଉଟା କୋଉଟା?
ଅଶୋକ ଗଛ।
ଅଶୋକ ଗଛ ବା ଆମର ଥିଲା, ଆମର ନଥିଲା କ୍ୱାର୍ଟର ଗୋଟେ ଲଗେଇଥିଲା। ଏଇଟା ତ, ଏଇଗୁଡ଼ା ତ?
ନାଇଁ, ଏଇଠି ଗୋଟେ
ଓହୋ, ଏଇଟା ଭିତରେ ଯାଇନି। ଭିତରେ ଗଲେ ଗୋଟେ, ଓହୋ, ଏ ଭିତରେ ଯିବା ବି, ବୁଲି ବୁଲି ଗଲେ ସେଠି ପହଞ୍ଚିବା। ନବଗ୍ରହ ବାଟିକା, ବାह, ବଢ଼ିଆ ହେଇଛି।
ଭିତରେ ବହୁତ ସୁନ୍ଦର ହେଇଛି ତ।
ହଁ।
ଆମେ ଆସିଲେ।
ଆମେ କଣ ସବୁ ମା କହିଲି, ବଟାନିକାଲ ଗାର୍ଡେନ ଗୋଟା ଦିନ ଏକ୍ସପ୍ଲୋର ହେଇପାରିବନି। ବାह, ଇଏ ଗୁଡ଼ା ଛୋଟ ଛୋଟ କ'ଣ ସବୁ ଦେବଦାରୁ ଭଳିଆ ହେଇଛି।
ନବଗ୍ରହ।
ନବଗ୍ରହ ବାଟିକା। ଏ ଭାଇ, ଶନି ଗ୍ରହ ନା ହେବା।
ତମେ ତମେ ସିଧା ଅନେଇନ ଆହୁରି।
ନବଗ୍ରହ ମାନେ ଶନି, ରାହୁ, କେତୁ, ସୂର୍ଯ୍ୟ ସମସ୍ତେ ଅଛନ୍ତି ତାଙ୍କର ଆ ଭିତରେ ଯୋଉଟା ଗଛ ଲଗା ହେଇଛି।
ସୂର୍ଯ୍ୟ ଅଛନ୍ତି।
ବା, ମାନେ ସ୍ପିରିଚୁଆଲ କନେକ୍ସନ ବି ଅଛି ଏଇଠି।
ଘୁରି ଯାଅ ଗୋଟେ ପୁରା ଗୋଟେ ସର୍କଲ।
ବୁଲିବା।
ସର୍କଲ ମାରିଦିଅ।
ଇଏ ହେଲେ ଚନ୍ଦ୍ର ଦେବତା ଏଇଠି, ଇଏ ହେଲେ ଶୁକ୍ର ଦେବତା ଏଇଠି ଶୁକ୍ର, ଇଏ ହେଲେ ଗୁରୁ ମାନେ ଜୁପିଟର ଏଇଠି, ଇଏ ହେଲେ ବୁଧ, ତାପରେ ଇଏ ଶନି। ଶନିଙ୍କର ଏଇଠି ଲେଖା ହେଇନି, ଦେଖିଲେ ଜଣାପଡ଼େ ଶନି। ଶନି ଏଇଟା ତାହେଲେ କ'ଣ ସୂର୍ଯ୍ୟ କି?
ଶନି ଏଠି।
ଏଇଟା ଲେଖା ହେଇନି। ଓ, ଏଇଟା ଶନି। ଓହୋ, ଶନି। ଇଏ ହେଲେ ଭଗବାନ ଶନିଙ୍କର ଏଇଟା, ସେଇଟା କିନ୍ତୁ ଶନି। ରାହୁ କେତୁ ସେପଟେ ଗଲେଣି ବା। ଏଇଟା ବା କେତୁ ହେଇ କେତୁ, ଇଏ ହେଲା କେତୁ, ଇଏ ହେଲା ମଙ୍ଗଳ।
ରାହୁ କେତୁ ତ ମୁଣ୍ଡ ବାଲା ଥିବ। କେତୁର ମୁଣ୍ଡ ନଥାଏ ନା, ରାହୁର ମୁଣ୍ଡ ଥାଏ।
ଭିଡ଼ିଓ କଲ, ଭିଡ଼ିଓ କଲ, ଭିଡ଼ିଓ।
ଏ ଖରାରେ ମୁଣ୍ଡିଆ ଫୁଣ୍ଡିଆ ମାରିକି। ବାଃ।
ତ ଆମେ ବଟାନିକାଲ ଗାର୍ଡେନ ଆସିଥିଲୁ ଆଉ ଏଠି ଠାକୁରଙ୍କ ଦର୍ଶନ ବି ଆମକୁ ହେଇଗଲା। ତ ନବଗ୍ରହ ବାଟିକା ଯିଏ ବି ଆସୁଛ ବଟାନିକାଲ ଗାର୍ଡେନ, ଏଇଟା ବୁଲିକି ଦେଖିବ, ବହୁତ ବଢ଼ିଆ ଲାଗୁଛି।
ମଙ୍ଗଳଙ୍କ ପାଇଁ କଣ ଖଇ। ସବୁ ଗ୍ରହଙ୍କର କୋଉ କୋଉ ଗଛ ଲେଖା ହେଇଛି।
ତ ବର୍ତ୍ତମାନ ଆମେ ଅଛୁ ମେଡ଼ିସିନାଲ ପ୍ଲାଣ୍ଟର ଯେଉଁ ସେକ୍ସନ୍ ଅଛି ତା ଭିତରେ ଅଛୁ। ବାহ, କେତେ ବଢ଼ିଆ ହେଇଛି ଏଇଟା। ପଦ୍ମଙ୍କ ଭିତରେ କୌଣସି ମାଆଙ୍କର ଗୋଟେ ତାଙ୍କର ଗୋଟେ ମୂର୍ତ୍ତି ହେଇଛି, ବଢ଼ିଆ ଲାଗୁଛି। ଏ ମେଡ଼ିସିନାଲ ସେକ୍ସନଟା ମୁଁ କେବେ ଆସିନଥିଲି, ଏ ଜାଗାଟା ଆସିବ ବି ବଢ଼ିଆ ଲାଗିବ। ମନି ପ୍ଲାଣ୍ଟ ନା, ମନି ପ୍ଲାଣ୍ଟ ନା କ'ଣଟା ଜାଣିନି, ଏଠି କିଛି ଲେଖା ହେଇନି।
ବାह।
ବର୍ଷ ହେଲା ସିଟି କଲେଜରେ।
ଏଇ ବସ୍ତାରେ ମୁଁ ଟିକେ ସେପଟେ ଯାଇ ଯାଉଛି। ଏଠି ସବୁ ଗଛ ଲାଗିଛି ଦେଖ, ଅନ୍ତମୂଳ ଇଣ୍ଡିଆନ ସାରସାପିଲା। ଇଏ ହେଲା ଗୋଟେ ପ୍ରକାର ଗଛ। ଆଉ ଇଏ ହେଲା ଗୋଟେ ପ୍ରକାର କାଇଁଚ ଗଛ, ରୋଜେରି ପି। ଇଏ ହେଲା କାଇଁଚ ଗଛ। ମୋ ଜନ୍ମରୁ ମୁଁ କାଇଁଚ ଗଛ ଦେଖିନଥିଲି। ଇଏ ହେଲା କାଇଁଚ ଗଛ। ହେଲା କେଶବର୍ଦ୍ଧକ ନୀଳ ଭୃଙ୍ଗରାଜ। ଇଏ ହେଲା କେଶବର୍ଦ୍ଧକ ନୀଳ ଭୃଙ୍ଗରାଜ। ଲିଫ୍ ଆଞ୍ଜେଲନ।
ତାହେଲେ କେଶର ତାହେଲେ ଏଇଠି ବର୍ଦ୍ଧକଟା ହବ ଆଉ।
ଇଏ ଶତାବରୀ। ଏବେ ଶତାବରୀ, ଶତାବରୀ ଖାଇଲେ ନିଦ ହୁଏ ବା। ଇଏ ହେଲା ଶତାବରୀ।
ଖାଇଦେବୁ କି ଆଉ?
ଇଏ ଶତାବରୀ, ଏଇ ଛୋଟ ଛୋଟ ଶତାବରୀ ଲାଗିଛି। ଟଚ୍ ମି not plant. ମୋ ଛୁଆ ସବୁ ଟ୍ୟୁସନ୍ ପିଲା ଟଚ୍ ମି not plant ଦେଖିନାହାନ୍ତି, ଆଜି ଦେଖେଇଦେବି। ଆଉ ଇଏ ହେଲା ଟଚ୍ ମି not plant. Tuition ପିଲା ସବୁ ପଚାରୁଥିଲେ ଟଚ୍ ମି not plant କାହିଁ, ଗାଁକୁ ଯାଉନାହାନ୍ତି, ଲାଜକୁଳି ଲଟା ଦେଖୁନାହାନ୍ତି। ଏଠି ଲାଜକୁଳି ଲଟା ଅଛି।
ଦୟଣା ମାଳ, ଦୟଣା।
ନୀଲଗିରି ୱାର୍ମଉଡ୍। ଇଏ ହେଲା ଏଇ ଗଛ। ବା, ଗଛ ଗୁଡ଼ା ଦେଖିଲେ ଖୁସି ଲାଗୁଛି। ଭାବୁଛି ମାନେ ଲୋକ କେମିତି ଗଛ ସବୁ ତାଙ୍କ ବାରି ଫାରିରେ ହେଇଥିବ କାଟି ଦିଅନ୍ତି, ତାଙ୍କ ହାତ କେମିତି ଯାଏ କେଜାଣି। ସେ ଗଛ ଦେଖିଲେ ଏତେ ଖୁସି ଲାଗୁଛି। ଆମ ଏଇ ପାଖରେ ଏତେ ବଢ଼ିଆ ଜଙ୍ଗଲଟେ ଅଛି ତ।
ଜଙ୍ଗଲ।
ମସ୍ତ ଲାଗିଲା।
ଗାର୍ଡେନ ନା ଜଙ୍ଗଲ?
ଜଙ୍ଗଲ ନା ଗୋଟେ ପ୍ରକାର ଆଉ ଆର୍ଟିଫିସିଆଲ ଜଙ୍ଗଲ ଆମେ କ୍ରିଏଟ୍ କରୁଛୁ। ଆମେ ଆସିଛୁ ବର୍ତ୍ତମାନ ଜାପାନିଜ ଗାର୍ଡେନ। କଇଁ ଫୁଲ ଦେଖ କେତେ ମସ୍ତ ହେଇଛି। ତ ଏଠିକି ଆମେ ଆସିଥିଲୁ ପ୍ରାୟ 2015 ବେଳେ, 15, 16, 16, 17 ବେଳେ ଆସିଥିଲୁ, 17 ବେଳେ। ତ ସେତେବେଳେ ଆସିଥିଲୁ, ବଢ଼ିଆ ହେଇଥିଲା। ଏବେ ବି ବଢ଼ିଆ ଅଛି। ପାଣି ଟିକେ କମିଯାଇଛି ଏଠି କଇଁ ଗଛ ଗୁଡ଼ାକରେ।
ମୁଁ ଏମିତି ଗୋଟେ
ଆଉ ଏ ଗଛଟା ପୁରା ନୂଆ ନୂଆ ଥିଲା, ମସ୍ତ ଥିଲା ସେତେବେଳେ, ବଢ଼ିଆ ଦେଖାଉଥିଲା ସେତେବେଳେ। ତ ହଉ, ଆମେ ଖରାବେଳିଆ ଆଇଛେ ଟିକେ, ମାନେ ଫଟୋ ଭିଡ଼ିଓ ଟିକେ ଇଏ ଆସିବ। ଠିକ୍ 4ଟା ହେଲେ ବଢ଼ିଆ ଆସିବ। ତ ପ୍ରାୟ ସବୁ ଜିନିଷ ଆମେ ଦେଖି ସାରିଲୁଣୁ। ଲାଷ୍ଟକୁ ଯିବା ଗ୍ଲାସ୍ ହାଉସ୍। ଗ୍ଲାସ୍ ହାଉସ୍ ଭିତରେ ଦେଖିବା ଆମର କ'ଣ ସେଇଟା, କ୍ୟାକ୍ଟସ୍ଙ୍କ ଗ୍ରୁପ୍ ଦେଖିଦେବା ସବୁ ଯାକ। ଏଇଟା ତ କ୍ୟାକ୍ଟସ୍ ଅଲରେଡ଼ି ଆମେ ଆସିଥିଲୁ, ପୂର୍ବ ଭିଡ଼ିଓରେ ମୁଁ ଦେଖିଥିଲି ଏଇଟା।
ସକାଳୁ ବାଙ୍କି ଯିବା କଥା।
ଆଉ ଗୋଟାଏ ନାହିଁ, ସେଟା ହେଲା ଇନସେକ୍ଟିଭୋରସ୍ ପ୍ଲାଣ୍ଟ। ଇନସେକ୍ଟିଭୋରସ୍ ପ୍ଲାଣ୍ଟଟା କୋଉଠି ଅଛି ମୁଁ ଜାଣିନି। ଆଉ ଏଠି ରୋପ୍ we ଚାଲିଛି। ତ ରୋପ୍ we ଯିଏ ଆସିବ, ଚାଲିଛି, 120 ଟଙ୍କା ଲେଖା ପର ହେଡ୍।
ମୁଁ ପ୍ଲାନ୍ ଗୁଡ଼ା ସବୁ ସଡନ୍ କରେ, କାରଣ ନହେଲେ ମୁଁ ଭୁଲି ପାରିବିନି, କାରଣ ମୁଁ ତ ରହୁନି ନା।
କହୁନୁ, ସବୁ ଜ୍ୟୋତିଷ ବିଦ୍ୟା ଲଗେଇ କହିବୁ ନା ଡାଇରେକ୍ଟ ଅଳ୍ପ କହୁଛୁ?
କ'ଣ ଜ୍ୟୋତିଷ ବିଦ୍ୟା?
ସେ ଚାରି ସଂଖ୍ୟା ବାଲା ଯୋଉଠି ଯାହା ପ୍ଲାନ୍ କରିବେ ହବନି କହିବୁ ନା ଆଉ।
ସେ କାମ ହବ ନାହିଁ। ମୋର ତ ହଉଛି ଆଉ ମୋର ପ୍ରୋବ୍ଲେମ୍ ଭାରି ବଡ଼ ପ୍ରୋବ୍ଲେମ୍। ମୁଁ ଯଦି ଆଜି ଭାବିବି, ବେଶୀ ଭାବିଦେବି, ସେ ଜିନିଷ ହବନି।
ସଡନ୍ ଯୋଉଟା କରିବ ସେଇଟା ହିଁ ହବ।
ଓନ୍ଲି ସଡନ୍ଟା ହିଁ ହବ ସକ୍ସେସଫୁଲ୍। ଇନଷ୍ଟାଣ୍ଟ ପ୍ଲାନିଂଟା ହିଁ successful, long term planning success ହବ। ଲାଇଫରେ ବି ସେୟା। ମୁଁ ଆଜି ଯୋଉଟା
ମନ ଥାଏ, ଇନଷ୍ଟାଣ୍ଟ ପ୍ଲାନିଂ ସବୁ। କ'ଣ ଇଏ କି ପତ୍ର ଏଗୁଡ଼ା?
ଡ୍ରିମ୍ ତ ମୋର ସିଙ୍ଗର ହବାର ଡ୍ରିମ୍ ଥିଲା ନା।
ନାଇଁ, ତାକୁ ନ ଭାବିକି ଯଦି ଭାବିଲା, ମାନେ ଯୋଉ ଜିନିଷ ଯଦି ଭାବିବା ନାହିଁ ମୋର ଇଚ୍ଛା ଅଛି, ମୁଁ ପାଇଯାଉଛି, ପାଇଯିବି ଭାବିଦେବ, ଆଉ ହବନି। ସେ ଜିନିଷ ସେତିକି ଦୂରେଇ ଯିବ, ମାନେ ବିଲକୁଲ ହାତରୁ ହିଁ।
ହଁ। ତ ବର୍ତ୍ତମାନ ଆମେ ପଶିଲୁ ଆମର କ୍ୟାକ୍ଟସ୍ ଗାର୍ଡେନ୍। ତ ସେପଟେ ଗଲା, ଆମେ ଏପଟେ ବର୍ତ୍ତମାନ ଯିଲୁ। ଗୋଟେ ଗ୍ଲାସ୍ ହାଉସ୍ ଲେଖା ହେଇଛି, ବଟ୍ ବହୁତ ସାରା କ୍ୟାକ୍ଟସ୍ ଟ୍ରିଜ୍ ଅଛି ଛୋଟ ଛୋଟ। ଅଲରେଡ଼ି ପୂର୍ବ ଭିଡ଼ିଓରେ ଦେଖେଇଥିଲି। ବର୍ତ୍ତମାନ ଯିବା ବୁଲିକି ଦେଖିବା। ଏଇଟା କେତେ ବଢ଼ିଆ ହେଇଛି ଦେଖ, ଫୁଲ ଗୁଡ଼ା କେତେ ବଢ଼ିଆ ହେଇଛି। ମାଛ ଯାଉଛି ରେ। ତ ଏଇଟା ହେଲା ଆମର ଏଇ ଗ୍ଲାସ୍ ହାଉସ୍ ଭିତରେ ଏଇଟା ମସ୍ତ କରାହେଇଛି। କଇଁ ଗଛ ଫଛ ଉଠିକି ପୁରା ଅଲଗା ପ୍ରକାର ହେଇଛି। ବେଙ୍ଗ କୋଉଠି ଥିଲା ବେ? ଇଏ ବାହାରି ପଳେଇଲା ଭାଇ। ଚାଲ ଯିବା ବର୍ତ୍ତମାନ ଭିତରେ ଯିବା। ଇଏ ହେଲା ବଟରଫ୍ଲାଏ ଗାର୍ଡେନ। ଆଉ ବଟରଫ୍ଲାଏ ଗାର୍ଡେନ ଏଇ ଭିତରଟା ବନ୍ଦ ଅଛି। ୟା ଦେହରେ ସବୁ ଜାଗା ବଟରଫ୍ଲାଏ କେମିତି ବସନ୍ତି, କେମିତି ହୁଏ।
କାଇଁ ଖୋଲା ଅଛି? ଖୋଲା ଅଛି, ଖୋଲା ଅଛି। ଖୋଲିଦବ।
ଖୋଲା ଅଛି। ତ ଦେଖିବା ଆମେ ଭିତରେ ଯଦି ଖୋଲା ଥିବ ଯିବା। ତ ଇଏ ହେଲା ବଢ଼ିଆ ବଢ଼ିଆ ସବୁ କାକ୍ଟସ୍ ଫାକ୍ଟସ୍, ଫୁଲ ଫୁଲ ଡିଫରେଣ୍ଟ ଡିଫରେଣ୍ଟ ବଢ଼ିଆ ସବୁ ହେଇଛି। ସବୁ ବଟରଫ୍ଲାଏ, କେତେ ପ୍ରକାର ବଟରଫ୍ଲାଏ ସବୁ ଥାଆନ୍ତି ଦେଖ।
ସେମାନଙ୍କର ଅଣ୍ଡା କୁକୁନ୍ସ।
ହଁ, ଠିକ୍ ଅଛି ସାର୍, ନମ୍ବରଟା ଛାଡ଼ୁଛି, ଆପଣ କଣ୍ଟାକ୍ଟ କରନ୍ତୁ।
ବଟରଫ୍ଲାଏ ଗାର୍ଡେନ ଭିତରକୁ ପଶିବ। ଏଇଠି ସବୁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ବଟରଫ୍ଲାଏ ଥାଆନ୍ତି। Butterfly entry. ସବୁ ବିଭିନ୍ନ ପ୍ରକାର ଗଛ, ବହୁତ ପ୍ରକାର ଗଛ ଏଇଠି ସବୁ ବଟରଫ୍ଲାଏ ଥାଆନ୍ତି। ଆଉ ପୁରା ନାହାନ୍ତି ଏଠି। ତ ବଟରଫ୍ଲାଏ ତ ଆମକୁ ଏଇନା ଦେଖିବାକୁ ମିଳିବନି, କେଉଁଠି ମଞ୍ଜି ଦେଇଥିବେ, କ'ଣ ଦେଇଥିବେ। ତ ଏଇଟା ହେଲା ବଟରଫ୍ଲାଏ ଗାର୍ଡେନ। ଅଛି ସେଠୁ ଗଲାଣି ସେଠି ଓଦା ହେବାକୁ। ଏ କାହିଁ ଯାଉଛୁ? ଓଦା ହବନି, ଥଣ୍ଡା ଧରିବ। ବର୍ତ୍ତମାନ ଆମେ ବାମ୍ବୁ ଗାର୍ଡେନ ଏଣ୍ଟ୍ରି କରୁଛୁ। ଏଇଠି ବାଉଁଶ ଉଦ୍ୟାନ ହେଇଗଲା। ତ ବାଉଁଶ ଉଦ୍ୟାନ ଟୋଟାଲି ବିଭିନ୍ନ ପ୍ରକାରର ବାମ୍ବୁ। ଏ ଦେଖ, ଇଏ ଗୋଟେ ପ୍ରକାର ବାମ୍ବୁ, ଇଏ ଗୋଟେ ପ୍ରକାର ବାମ୍ବୁ, ଇଏ ଛୋଟ ଛୋଟ ଗୋଟେ ବାମ୍ବୁ ଗଛ, ଇଏ ଗୋଟେ ପ୍ରକାର ବାମ୍ବୁ, ଇଏ ଏଇଟା ଦୂରରେ ଦେଖ, ସିଏ ଗୋଟେ ପ୍ରକାର ବାଉଁଶ ଗଛ। ତ ବିଭିନ୍ନ ପ୍ରକାରର ବାଉଁଶ ଗଛ ସବୁ ଏଠି ଅଛି। ହେଲା, ତ ମସ୍ତ ଲାଗିବ ତମକୁ ଏକ୍ସପ୍ଲୋର କରିବାକୁ। ବହୁତ ସମୟ ଲାଗିବ, ଏଟା ହଠାତ୍ ସବୁକିଛି ଏକ୍ସପ୍ଲୋର ହେଇପାରିବନି। ତ ବହୁତ ସାରା ଜାଗା ଅଛି ଏଠି। ମ୍ୟାରେଜ୍ ପ୍ରି ୱେଡ଼ିଂ ବି ହୁଏ ଆ ଭିତରେ, ବଢ଼ିଆ ଲାଗେ ଆ ଭିତରେ ପ୍ରି ୱେଡ଼ିଂ। ତ ମସ୍ତ ଜାଗା ଆମର ଶସ୍ତା ସୁଇଜରଲ୍ୟାଣ୍ଡ ଇନ୍ କଟକ। ଇଏ ଶସ୍ତା ସୁଇଜରଲ୍ୟାଣ୍ଡ, ପୁରା ସୁଇଜରଲ୍ୟାଣ୍ଡ ଭଳିଆ ହିଁ ଦେଖାଯାଉଛି। ଇଏ ହେଲା ବାଉଁଶ ଉଦ୍ୟାନ ପାଖରେ ଝରଣା, ମସ୍ତ ଝରଣା ହେଇଛି। ତ କିଶୋର ମୋର ଆସିଛୁ, ଖାଲି ଏଇଠି ଲୋକ ଅଛନ୍ତି, ନହେଲେ ଆମେ ଝରଣା ଭିତରୁ ଡେଇଁଥାନ୍ତୁ।
कौन है ये लोग? कहां से आते हैं ये?
ପାଣିଟା ଅସନା ହେଇଛି ଯେ ପାଣି ଖାଲି ପୋକ ଜୋକ ଡେଉଁଛି।
ପାଣିଟା ଅସନା, କିନ୍ତୁ ପାଣିଟା ଯୋଉ ପଡୁଛି ତ ଭଲ ପାଣି ନା, ବୁଝିପାରିଲି। ତ ବଢ଼ିଆ ଜାଗା ହେଇଛି, ଆସ ଏକ୍ସପ୍ଲୋର କର, ବଢ଼ିଆ ଜାଗା। ବାମ୍ବୁ ଗାର୍ଡେନ ଉପରକୁ ଚଢ଼ିକି ଆସିଲେ ଏମିତିଆ ଜାଗା ଅଛି। ତ ମସ୍ତ ହେଇଛି ବାମ୍ବୁ ଗାର୍ଡେନଟା। ସବୁ ଏକ୍ସପ୍ଲୋର କରିଥିଲି, ବାମ୍ବୁ ଗାର୍ଡେନଟା ଆସିନଥିଲି। ତ ବାମ୍ବୁ ଗାର୍ଡେନଟା ବଢ଼ିଆ ହେଇଛି। ଇଏ ହେଲା ମେସ୍ ବାମ୍ବୁ ଲେଖା ହେଇଛି, ମେସ୍ ବାମ୍ବୁ। ଏସବୁ ବିଭିନ୍ନ ପ୍ରକାର ବାମ୍ବୁ ଟ୍ରିଜ୍ ଅଛି। ହେଲା, ଏ କ'ଣ ୱାୟା ବାଉଁଶ, ୱାୟା ବାମ୍ବୁ, ୱାୟା ବାମ୍ବୁ। ତ ବିଭିନ୍ନ ପ୍ରକାର ବାମ୍ବୁସ୍ ଅଛି। ଆ ଭିତରେ ବି ବୁଲିବା ପାଇଁ କାଫି ଜାଗା ଅଛି। ମଜା ଜାଗା ହେଇଛି। ରାସ୍ତା ବି ବଢ଼ିଆ ହେଇଛି, ବୁଲିବାକୁ ବି ବଢ଼ିଆ ଲାଗିବ। ଆ ପଛରେ ଜଙ୍ଗଲ। ବାহ, ଏଠି ବସିବାକୁ ଜାଗା ହେଇଛି, ବାମ୍ବୁ ଗଛ ହେଇଛି। ଆଉ ଏଠି ଲନ୍ ଭଳିଆ ତିଆରି ହେଇଛି ସବୁ। ସେ ତଳକୁ ମାଉସୀ କ'ଣ ଅଛି?
ନାଇଁ, ଗଛ ବସୁଛନ୍ତି ଲୋକ, ଯାଇକି ଚେୟାର ଫେୟାର ଅଛି।
ତ ଇଏ ହେଲା ଟୋଟାଲ ଏରିଆ। ତ ଇଏ ହେଲା ଆମର କଟକର ଶସ୍ତା ସୁଇଜରଲ୍ୟାଣ୍ଡ, ପୁରା ମସ୍ତ ଜାଗା ହେଇଛି। ଯିଏ ଆସିବ, ବୁଲିବ, ଏନ୍ଜୟ କରିବ, ବଢ଼ିଆ ଲାଗୁଛି। ଉପରେ ସବୁ ବଢ଼ିଆ ସିଷ୍ଟମ୍ ହେଇଛି। ସାଡ଼ୁ କ'ଣ ଅଛି? ସାଡ଼ୁ ଏଇ ସବୁ ବାଉଁଶ ଗଛ। ତ ଯାହା ହଉ, ଏ ଖରାରେ ଗଛ ଗୁଡ଼ା ଏତେ ବଢ଼ିଆ ହେଇଛି, ଦେଖିକି ଖୁସି ଲାଗୁଛି। ବାह। ତ ମୁଁ ଉପରକୁ ଆସିବି ଆସିବି ବୋଲି ଆସିନଥିଲି, ଆଜି ଆସିଲି ଉପରକୁ। ତ ଏଇ ଯେଉଁ ମଝିରେ ମଝିରେ ରାସ୍ତା ଗୁଡ଼ା ଦେଖୁଥିବ, ସବୁ ରାସ୍ତା ଗୁଡ଼ା ସବୁ ଟାଇଲିଂ ହେଇଛି, ବଢ଼ିଆ ଲାଗୁଛି। ଏ ବାଟେ ଆସିଲା ବେଳେ ଯଦି ଫଟୋଗ୍ରାଫି କରିବ ବି ବଢ଼ିଆ ଲାଗିବ। ଭାଇ, ମୁଁ ତ କହୁଛି ଏଇ ବାମ୍ବୁ ଗାର୍ଡେନଟା ମ୍ୟାରେଜ୍ ଫଟୋ ସୁଟ୍ ପାଇଁ, ଯେଉଁ ଆମର ପ୍ରି ୱେଡ଼ିଂ ସୁଟ୍ ପାଇଁ ମସ୍ତ ଜାଗା, ମସ୍ତ ଜାଗା, ମସ୍ତ ଲାଗିବ। ଆମେ ଏପଟେ ଯିବା। ତ ଇଏ ହେଲା ସମ୍ପୂର୍ଣ୍ଣ ଜାଗା। ଓଫ, କ'ଣ ମସ୍ତ ଲାଗୁଛି, ବଢ଼ିଆ ଏଇ ଜାଗାଟା।
ତ ପୁରା ବଟାନିକାଲ ଗାର୍ଡେନର ପୁରା ମେନ୍ ଆଟ୍ରାକ୍ସନ୍ ପଏଣ୍ଟ ଯଦି ହେବ, ସେ ହେଲା ବାମ୍ବୁ ଗାର୍ଡେନ। ଆଉ ଇଏ ହେଇଛି ଆର୍ଟିଫିସିଆଲ ଝରଣା। ସେଠୁ ଯେତେବେଳେ ପାଣି ଆସିବ, ସେ ପାଣି ସବୁ ଏମିତି ଏଇ ବାଟ ଦେଇକି ବହି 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 ଆସିବ। ଏସବୁ ବ୍ରେକେଜ୍ କରାହେଇଛି ପାଣିର, ଏମିତି ବ୍ରେକ୍ ହେଇ ହେଇ ଆସିକି ଏଇଠି ପଡ଼ିବ। ଆଉ ସେଠି ହେଇ ବସିଛି ଲକ୍ଷ୍ମୀ ନେଇକି। ବଢ଼ିଆ ଜାଗା ହେଇଛି। ଆଉ ଏଠି ଝରଣା। ଆଉ ମୁଁ ଏଇଠି ବସିଛି, ଶୁଭ ବି ଏଇଠି ବସିଛି, ଏଇଠି କିଶୋର, ଏଇଠି ଆମର ଝରଣା। ତ ମସ୍ତ ଜାଗାଟା ହେଇଛି ବାମ୍ବୁ ଗାର୍ଡେନର। ଏଇଟା ଭିଉଟା ବି ବଢ଼ିଆ ଲାଗୁଛି। ତ ଏମିତି କିଛି ଆମର ବଟାନିକାଲ ଗାର୍ଡେନ, ଆଉ ଏମିତି କିଛି ଥିଲା ଆଜିର ବ୍ଲଗ୍। ତ ବ୍ଲଗ୍ଟି କେମିତି ଲାଗିଛି ଏଇ ଯେଉଁ ବଟାନିକାଲ ଗାର୍ଡେନର ଭିଡ଼ିଓ ଦେଖିକି ଦେଖିବା, ଭଲ ଲାଗୁଥିଲେ ଭିଡ଼ିଓଟି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ବାମ୍ବୁ ଗାର୍ଡେନ ଆସନ୍ତୁ, ବଟାନିକାଲ ଗାର୍ଡେନ ଆସନ୍ତୁ, ବୁଲିବେ, ବଢ଼ିଆ ଜାଗା ହେଇଛି। ତ ବର୍ତ୍ତମାନ ବାମ୍ବୁ ଗାର୍ଡେନ ବୁଲିଲା ପରେ ଆମେ ବାହାରିଗଲୁ ବର୍ତ୍ତମାନ ଘରକୁ। ବଟାନିକାଲ ବୁଲା ଆମର ସରିଲା, ବଟାନିକାଲ ଗାର୍ଡେନ। ତ let's go. ହଁ, ତ ବହୁତ ଦିନ ହେଲା ମୁଁ ଭାବୁଥିଲି ଟିକେ ବଟାନିକାଲ ଯିବା ବୋଲି। ଆଜି କିଶୋର, ମୁଁ ଆଉ ଶୁଭଗିରି ଆମର ବୁଲାବୁଲି କରିକି ଆମେ ବାହାରିଗଲୁ। କ'ଣ କହିବାକୁ ଚାହିଁବେ ବଟାନିକାଲ ଗାର୍ଡେନ ବିଷୟରେ?
ବଟାନିକାଲ ଗାର୍ଡେନ ବହୁତ ଭଲ ଅଛି। ଆଉ ଟିକେ ମେଣ୍ଟେନ୍ ହେଲେ ଆଉ ଟିକେ ଭଲ ହୁଅନ୍ତା। ଖରାଦିନରେ ଟିକେ ସ୍ପେସ୍ଟା ଖରାପ, ନହେଲେ ଆଉ ଅନ୍ୟ ଦିନେ ବେଟର।
ଓକେ, ତ ସେ କହିଲା ଯେ ବହୁତ ହି ବଢ଼ିଆ ଅଛି, ଖାଲି ଆଉ ଟିକେ ମେଣ୍ଟେନ୍ ହେଲେ ଆହୁରି ବଢ଼ିଆ ଲାଗିବ। ଆଉ ସୁଇଜରଲ୍ୟାଣ୍ଡ ହବାର ଟିକେ କମିଯାଉଛି, ଆଉ ଟିକେ ନୂଆ ନୂଆ ଘାସ, ନୂଆ ନୂଆ ଗଛ ପତ୍ର କଅଁଳିଲେ ସୁଇଜରଲ୍ୟାଣ୍ଡ ହେଇଯିବ। ତ ଯାହା ହଉ, ମସ୍ତ ଲାଗିଲା ବୁଲିକି। ପ୍ରଭୁ ଗଛ ଗୁଡ଼ିକ ଦୀର୍ଘାୟୁ ହଉ, ଲକ୍ଷ ଲକ୍ଷ ବର୍ଷ ବଞ୍ଚିକି ରହୁ। ତ ଏଇ ଦେଖରେ ଗେଣ୍ଡାଳିଆ ବଇଛି ସାଇଡ଼ରେ, ଦେଖିଲ? ବଟାନିକାଲରୁ ବାହାରୁ ବାହାରୁ ଭାଇ ଆମର ବଢ଼ିଆ କାକୁଡ଼ି କରୁଛନ୍ତି। ଭାଇ, ତମ ନାଁଟା କ'ଣ? ଶଶୀ? ସୁଶାନ୍ତ, ସୁଶାନ୍ତ, ସୁସେନ ରାୟ। ତ ଭାଇ ଆମର ମସ୍ତ କାକୁଡ଼ି ବନାଉଛନ୍ତି। ସୁସେନ ଭାଇଙ୍କ ହାତରୁ କାକୁଡ଼ି ଖାଇକି ଆମେ ଯିବା। ଦେଖା ତମ ମୁହଁ ଟିକେ। ହଁ, କାକୁଡ଼ି ଖାଇ। ଭାଇ ଭାଇ, ଲଙ୍କା ଦିଅନି, ଲଙ୍କା ଦିଅନି। ହଁ।